ବଲାଙ୍ଗୀର ଜିଲ୍ଲା ବର୍ତ୍ତମାନ ସୁଦ୍ଧା କରୋନାର ଅଣସଂକ୍ରମିତ ଅଞ୍ଚଳ ହୋଇଥିଲେ ବି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଆଗୁଆ ପଦକ୍ଷେପ ନିଆଯାଇଛି। ତେବେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସରପଞ୍ଚମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
କରୋନା ମୁକାବିଲା ପାଇଁ ପଞ୍ଚାୟତି ରାଜ ବିଭାଗ ଉପରେ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଉ ଆଜି ଶପଥ ନେଇଛନ୍ତି ସରପଞ୍ଚମାନେ। ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ବଲାଙ୍ଗୀର ଜିଲ୍ଲାର କିଛି ସରପଞ୍ଚ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ମୁଖ୍ୟମନ୍ତ୍ରୀ ଗୁରୁ ଦାୟିତ୍ୱ ଦେଉଛନ୍ତି କରୋନା ମୁକାବିଲା ପାଇଁ, ଆପଣ କିଭଳି ଭାବରେ ମୁକାବିଲା କରିବେ?
ବାସ୍ତବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି। ଏହି ଗୁରୁ ଦାୟିତ୍ୱ ଯେହେତୁ ଆମ କ୍ଷମତା ନ ଭାବିକିରି ଆମେ ନିଶ୍ଚିତ ଭାବରେ ଏହା ଦାୟିତ୍ୱ ଅଛି ବୋଲି ଆମେ ନିଶ୍ଚିତ ଭାବରେ କରୋନା ଲଢ଼େଇ ପାଇଁ କାମ କରିବୁ। ସାରା ବିଶ୍ୱରେ ଯେଉଁ ଆଜି ମହାମାରୀ ରୂପ ନେଇଛି, ସରପଞ୍ଚ ବନ୍ଧୁମାନେ ନିଶ୍ଚିତ ଭାବରେ ଏହାର ବିରୁଦ୍ଧରେ କରୋନା ଲଢ଼େଇ କରିବେ। ଆମ ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଇଛି, ସେଟା ଯେଉଁମାନେ ରାଜ୍ୟ ବାହାରୁ ଆସିବେ ପଞ୍ଜୀକରଣ ହେଇକରି ସେମାନେ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରହିବେ। ସେଠି ଖାଇବାର ସୁବିଧା ଅଛି, ପିଇବାର ସୁବିଧା ଅଛି, ସାନିଟେସନ୍ ବିଷୟରେ ସୁବିଧା ରହିଛି, କୌଣସି ପ୍ରକାର ଅସୁବିଧା କରାଯିବ ନାହିଁ। ତାପରେ 14 ଦିନ କ୍ୱାରେଣ୍ଟାଇନ୍ ସରିଲା ପରେ ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରତ୍ୟେକ ଜଣକୁ 2000 ଟଙ୍କା ଲେଖାଁ ଦେବାର ବ୍ୟବସ୍ଥା କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ଆଜ୍ଞା, ଓଡ଼ିଶା ନୁହଁ ସାରା ପୃଥିବୀ ଜିତିବ। ଆରୁ ବିଶେଷ କରିକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ମାନେ ନେଉଛନ୍ତି, ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ସରପଞ୍ଚ ବନ୍ଧୁମାନଙ୍କୁ ବିଭିନ୍ନ ବ୍ଲକରେ, ଓଡ଼ିଶାର ପ୍ରାୟ ସମସ୍ତ ବ୍ଲକରେ ବସିକିରି ଯେଉଁ ଶପଥ ପାଠ କରାଯାଇଛି, ଯେଉଁ ବାର୍ତ୍ତା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଅତି ମୂଲ୍ୟବାନ ବାର୍ତ୍ତା ଦେଇଛନ୍ତି। ଏବଂ ମୁଁ ବ୍ୟକ୍ତିଗତ ଭାବରେ ତ କହିବି, ତାଙ୍କର ବାର୍ତ୍ତା ଶୁଣିକିରି ମୁଁ ଆହୁରି ଦୃଢ଼ତାର ସହିତ କାମ କରିବାକୁ ମୋର ଇଚ୍ଛା ଶକ୍ତି ବଢ଼ିଯାଇଛି।
ହଁ, ମୁଁ ମୋର ପଞ୍ଚାୟତରେ 50ଟି ବେଡ୍ ଆରେଞ୍ଜ କରିଛି, ଯେଉଁଠି ଯେଉଁମାନେ ବାହାରୁ ଯେଉଁମାନେ ଆସିବେ ସେଠି ପଞ୍ଜୀକରଣ କରିକି ସେଇଠି ଆମେ ବର୍ତ୍ତମାନ ରଖିବା ପାଇଁ 50 ଜଣ ଲୋକଙ୍କ ପାଇଁକି ରଖିଛୁ, ଆମେ ବେଡ୍ ଆୟୋଜନ କରୁଛୁ। ଏବଂ ସେମାନଙ୍କୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହେବ, ଖାଇବା ପିଇବା ରହିବା ଏବଂ ସାନିଟାଇଜେସନ, ହାତ କେବେ ଧୋଇବେ, ମାସ୍କ ପିନ୍ଧିବେ, ଆମେ ସେଇଟା ପ୍ରବର୍ତ୍ତାଇବୁ। ସେଥିରେ କୌଣସି ପ୍ରକାର ଅସୁବିଧା ହେବନି। କରୋନା ନିଶ୍ଚୟ ହାରିବ, ଆମେ ନିଶ୍ଚୟ ଜିତିବୁ। ଏଇଟା
ନିଶ୍ଚିତ ଭାବରେ ଆଜି ସରପଞ୍ଚମାନେ ଯେଉଁଭଳି ଭାବରେ ଗୋଟିଏ ପ୍ରକାର ଗୁରୁ ଦାୟିତ୍ୱ ନେଇଛନ୍ତି କରୋନାର ମୁକାବିଲା କରିବା ପାଇଁ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ସଚେତନ କରାଯାଉଛି ଏବଂ ସମସ୍ତେ ଆଶା କରିଛନ୍ତି ନିଶ୍ଚିତ ଭାବରେ ଆମେ ଜିତିବା, କରୋନା ହାରିବ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।